ହାତୀ ଆକ୍ରମଣରେ ମହିଳା ଗୁରୁତର। ଗୁରୁତରଙ୍କ ନାମ ବିଳାସ ପ୍ରଧାନ, ସ୍ୱାମୀ ବ୍ରଜକିଶୋର ପ୍ରଧାନ, ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ କମାଗୁରୁ ପଞ୍ଚାୟତ ପରିସଲ ଗ୍ରାମର। ମହିଳା ଜଣକ ଗାଁ ନିକଟସ୍ଥ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ଗୋଟିଏ ଗୋଠଛଡ଼ା ଦନ୍ତା ମହିଳାଙ୍କୁ କରିଛି ଆକ୍ରମଣ। ଆକ୍ରମଣରେ ମହିଳା ଗୁରୁତର। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କଲେ ସ୍ଥାନୀୟ ଲୋକେ। ଗୋଟିଏ ଗୋଠଛଡ଼ା ଦନ୍ତା କମାଗୁରୁ ଅଞ୍ଚଳରେ ଆତଙ୍କ ମଚାଇଛି। ଦିନବେଳା ଦନ୍ତାଟି ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ସ୍ଥାନୀୟ ଅଞ୍ଚଳରେ ମଚାଉଛି ଆତଙ୍କ। ଆଜି ସକାଳ ସମୟରେ ମହିଳା ଜଣକ ଜଙ୍ଗଲକୁ ଶୌଚ ହେବାକୁ ଯାଇଥିବା ବେଳେ ମହିଳାଙ୍କୁ କରିଥିଲା ଆକ୍ରମଣ। ଫଳରେ ମହିଳା ଜଣକ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ମହିଳାଙ୍କୁ ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ତାପରେ ମହିଳାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ କରାଯାଇଛି ସ୍ଥାନାନ୍ତର। ଖବର ପାଇ ବନ ବିଭାଗର ରେଞ୍ଜ ଅଫିସର ଅବନୀ କୁମାର ସାହୁ ମେଡିକାଲରେ ପହଞ୍ଚି ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଦୁର୍ଗାଦାସଙ୍କ ରିପୋର୍ଟ, ନିର୍ମଳ ଟିଭି।